ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ଏବେ ଦେଖିବା ହେଡଲାଇନ୍ସ। ରାଜ୍ୟସଭା ଉପନିର୍ବାଚନକୁ ନେଇ ରୋଚକ ସ୍ଥିତି। ବିଜେପିର ମମତା ମହନ୍ତଙ୍କ ପରେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥଙ୍କ ପାଇଁ ବିଜେପିର 10 ବିଧାୟକ ପ୍ରସ୍ତାବକ ରହିଛନ୍ତି। ଡମି କ୍ୟାଣ୍ଡିଡେଟ୍ ନା ଲୁଚିଛି ଆଉ କିଛି ରହସ୍ୟ, ତାକୁ ନେଇ ଏବେ ଚର୍ଚ୍ଚା। ଗଞ୍ଜାମ ଚିକିଟିରେ ଦୁଇ ଜୀବନ ନେଲାଣି ବିଷାକ୍ତ ମଦ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ସେପଟେ ବିଧାନସଭା ହୁଲସ୍ଥୁଲ, ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ପାଲଟା ଆକ୍ରମଣ। ବର୍ଷ ବର୍ଷ ଧରି ବିଜେଡି ଇଙ୍ଗିତରେ ଚାଲିଥିଲା ଦେଶୀ ମଦ ବେପାର। ଟ୍ୱିନ୍ ସିଟିରୁ ଝାଡ଼ଖଣ୍ଡ ସିମ୍ ବକ୍ସ ନେଟୱାର୍କର ଖୁଲାସା ପରେ ବଢ଼ିଲା ଆତଙ୍କୀ କାର୍ଯ୍ୟକଳାପର ସନ୍ଦେହ। ଭୁବନେଶ୍ୱରରେ ପହଞ୍ଚି ଏନ୍ଆଇଏ ଟିମ୍ର ଛାନଭିନ୍। ଅଭିଯୁକ୍ତ ରାଜୁକୁ ଜେରା, ପୋଲିସଠାରୁ ତଥ୍ୟ ସଂଗ୍ରହ। ସ୍କାନ୍ ହେଉଛି ଅପରାଧ ପୃଷ୍ଠଭୂମି। ଆସନ୍ତା ବର୍ଷରୁ ବଦଳିଯିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ପ୍ରାକ୍ଟିକାଲ ଥିବା ବିଷୟରେ 70 ଥିଓରି, 30 ପ୍ରାକ୍ଟିକାଲ। ନନ୍ ପ୍ରାକ୍ଟିକାଲ ବିଷୟରେ 80-20 ଅନୁପାତ। ସାହିତ୍ୟ ଓ ଇଂରାଜୀରୁ ଉଠିଯିବ ରଚନା। ସର୍ବାଧିକ 8 ମାର୍କ ବିଶିଷ୍ଟ ହେବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଓଡ଼ିଶାରେ ହକି ହିରୋଙ୍କୁ ଭବ୍ୟ ସ୍ୱାଗତ। ବିମାନବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏଁ ବିଶାଳ ରୋଡ୍ ଶୋ। ପାରମ୍ପରିକ ନୃତ୍ୟ ଗୀତରେ ଅଲିମ୍ପିକ ପଦକ ବିଜେତାଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ କଲେ ଫଟୋ ସେସନ। ଲୋକସେବା ଭବନରେ ପୁରସ୍କାର ରାଶି ପ୍ରଦାନ ସହିତ ସମ୍ବର୍ଦ୍ଧିତ କଲେ ସିଏମ୍। ଅଳ୍ପ ଦିନ ଭିତରେ ଖସିଯିବ ଆଳୁ ଦର। ଓଡ଼ିଶା ସମେତ ବାହାର ରାଜ୍ୟକୁ ଆଳୁ ରପ୍ତାନୀ ପାଇଁ ମମତା ନେଲେ ନିଷ୍ପତ୍ତି। ବିଭିନ୍ନ ରାଜ୍ୟରୁ ଭୁବନେଶ୍ୱର ଗଦିରେ ପହଞ୍ଚିଲା 20 ଟ୍ରକ୍ ଆଳୁ। ଜଗୁନି କହିଲେ, କୋଲକାତା ଯାଇ ଦିଦିଙ୍କ ସହିତ କଥା ହୋଇଥିଲେ। ମହାରାଷ୍ଟ୍ର ବଦଲାପୁର ଅସଦାଚରଣର ଜୋରଦାର ପ୍ରତିବାଦ। ମୁମ୍ବାଇ ଓ ଥାନେରେ ଶହ ଶହ ଲୋକଙ୍କର ଜୋରଦାର ବିକ୍ଷୋଭ। ଶନିବାର ମହାରାଷ୍ଟ୍ର ବନ୍ଦ ଡାକରା ଦେଇଛି ମହାବିକାଶ ଅଘାଡ଼ି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି, ଏହା ବାହାର ଲୋକଙ୍କର କାମ। ଓଡ଼ିଶାରେ ଭାରତ ବନ୍ଦର କାଁ ଭାଁ ପ୍ରଭାବ। ବିହାର, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ବନ୍ଦ ପାଳନ ସହିତ ଜୋରଦାର ବିକ୍ଷୋଭ। ପାଟନାରେ ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଏସ୍ଡିଏମ୍ଙ୍କ ପିଠିରେ ବି ବାଜିଲା ପାହାର। ଏସ୍ସି ଏସ୍ଟି ସଂରକ୍ଷଣକୁ କ୍ରିମି ଲେୟାରଙ୍କୁ ବାଦ୍ ଦେବା ପ୍ରତିବାଦରେ ଭାରତ ବନ୍ଦ ଡାକରା। ପୋଲାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ବର୍ଷ ପରେ ପୋଲାଣ୍ଡରେ ଭାରତୀୟ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଆନ୍ଦ୍ରେଜ ଦୁଦାଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା। ଭାରତୀୟ ସମୁଦାୟଙ୍କୁ କଲେ ସମ୍ବୋଧନ। 23ରେ ୟୁକ୍ରେନ୍ ଯିବେ ମୋଦି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କରିବେ ସାକ୍ଷାତ ଆଲୋଚନା। ଡେମୋକ୍ରାଟିକ୍ ପାର୍ଟି ସମ୍ମିଳନୀରେ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସଙ୍କ ପାଇଁ ଜୋରଦାର ବ୍ୟାଟିଂ କଲେ ବାରାକ ଓବାମା। 2008ର ନିଜ ନାରାକୁ ନେଇ କମଲା ହାରିସଙ୍କୁ ଦେଲେ ବୁଷ୍ଟ। ଡୋନାଲ୍ଡ ଟ୍ରମ୍ପଙ୍କର ପୂର୍ବ କାର୍ଯ୍ୟକାଳର ନିଷ୍ପତ୍ତି ଓ ପଦକ୍ଷେପକୁ କଲେ ଟାର୍ଗେଟ। ଏକ ଅଭାବନୀୟ ଖବର ଆସି ପହଞ୍ଚୁଛି। ନାଳରେ ଭାସିଗଲା 10 ବର୍ଷର ଶିଶୁ। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିର 14 ଲାଇନରେ ଅଘଟଣ ଘଟିଛି। ନାଳରେ ପଡ଼ି 10 ବର୍ଷ ଶିଶୁ ସାଇରାମ ପାତ୍ର ନିଖୋଜ ହୋଇଯାଇଛି। ସାଇକେଲ ଧରି ଯାଉଥିବା ବେଳେ ନାଳରେ ପଡ଼ିଯାଇଥିଲା। ତେବେ ଏକ ଘଣ୍ଟା ଲଗାଣ ବର୍ଷାରେ ରାସ୍ତାରେ ଯାଇଥିବା ନାଳ ପାଣି ଭର୍ତ୍ତି ହୋଇଯାଇଥିଲା। କେଉଁଠି ନାଳ ଅଛି, କେଉଁଠି ରାସ୍ତା ଜଣାପଡ଼ୁନଥିଲା। ସେହି ସମୟରେ ବାଳକ ଜଣକ ସେହି ବାଟ ଦେଇ ଯିବା ସମୟରେ, ଶିଶୁ ବା ନାବାଳକ ଜଣକ ସେହି ରାସ୍ତା ଦେଇ ଯିବା ସମୟରେ ନାଳରେ ଖସି ପଡ଼ିଛି। ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଅଭାବନୀୟ ଘଟଣା ବ୍ରହ୍ମପୁରରେ ଘଟିଛି। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିର 14 ଲାଇନରେ ଅଘଟଣ ଘଟିଛି। ନାଳରେ ପଡ଼ି 10 ବର୍ଷର ନାବାଳକ ସାଇରାମ ପାତ୍ର ଏବେ ନିଖୋଜ ହୋଇଯାଇଛି। ସାଇକେଲ ଧରି ଯାଉଥିବା ସମୟରେ ନାଳରେ ପଡ଼ିଯାଇଥିଲା। ସନ୍ଧ୍ୟା ସମୟରେ ଏକ ଘଣ୍ଟାର ଲଗାଣ ବର୍ଷାରେ ରାସ୍ତାରେ ଯାଇଥିବା ନାଳରେ ପାଣି ଭର୍ତ୍ତି ହୋଇଯାଇଥିଲା। ତେଣୁ ରାସ୍ତା ଏବଂ ନାଳ ଭିତରେ ଫରକ ଜଣାପଡ଼ୁନଥିଲା। ଏହି ସମୟରେ ନାବାଳକ ଜଣକ ସାଇକେଲରେ ଯିବା ସମୟରେ ନାଳରେ ଗଳି ପଡ଼ିଛି। ଏବେ ଖୋଜାଖୋଜି ଜାରି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକ ସୂଚନା ପାଇଁ କୈଳାସ ବେହେରା ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କୈଳାସ, କିଭଳି ଭାବରେ ଅଘଟଣ ଘଟିଲା, ବର୍ତ୍ତମାନ କେମିତି ଖୋଜାଖୋଜି ଚାଲିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ଏଭଳି ଘଟଣା ଘଟିଛି ଏବଂ ଯଦି କହିବା ପାଖାପାଖି ସନ୍ଧ୍ୟା 7ଟା ସମୟରୁ ବ୍ରହ୍ମପୁର ସହରରେ ପ୍ରାୟ ଏକ ଘଣ୍ଟା ଧରି ଲଗାଣ ବର୍ଷା ହେଇଥିଲା ଏବଂ ଲଗାଣ ବର୍ଷା ହେବା ପରେ ବ୍ରହ୍ମପୁର ସହରର ଲକ୍ଷ୍ମୀ ନୃସିଂହ ସାହି 14 ଲାଇନରେ ଯାହାକି ରାସ୍ତାରେ ନର୍ଦ୍ଦମା ପାଣି ପାଖାପାଖି ଆଣ୍ଠେ ଉଚ୍ଚ ନର୍ଦ୍ଦମା ପାଣି ଡେଉଁ ମାରୁଥିଲା ଏବଂ ଏହି ସମୟରେ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଛି ଯେ ସେଇ ଲକ୍ଷ୍ମୀ ସାହିର 10 ବର୍ଷୀୟ ଶିଶୁ, ଯାହାର ନାମ ହଉଛି ସାଇରାମ ପାତ୍ର, ସେ ନିଜର ଡ୍ୟୁଟି ସାରି ସାଇକେଲକୁ ଧରି ନିଜ ଘରକୁ ଫେରୁଥିଲେ ଏବଂ ଘରକୁ ଫେରିବା ସମୟରେ ଯେତେବେଳେ ସେ ରାସ୍ତା ଦେଇ ଯାଉଥିଲେ, ସେହି ସମୟରେ ସେ ଜାଣିପାରିନଥିଲେ ଯେ ରାସ୍ତା କେଉଁଟା ଏବଂ ଏ ସହିତ ନାଳ କେଉଁଟା। ଯାହାଫଳରେ ସେ ସାଇକେଲ ଧରି ନାଳରେ ପଡି ଯାଇଥିଲେ ଏବଂ ସ୍ଥାନୀୟ ବାସିନ୍ଦା ଯୋଉ ରହିଥିଲେ, ସେମାନେ ଏଇଭଳି ଦୃଶ୍ୟ ଦେଖିବା ପରେ ଯାଇଥିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ଶିଶୁପୁତ୍ରକୁ ଉଦ୍ଧାର କରିପାରିନଥିଲେ, କେବଳ ସାଇକେଲଟିକୁ ହିଁ ପାରିଥିଲେ। ପାଖାପାଖି 30 ମିନିଟରୁ ଅଧିକ ସମୟ ହେଇଲାଣି, ସେଇ ଶିଶୁପୁତ୍ରଟି ବର୍ତ୍ତମାନ ନାଳରେ ହିଁ କୁଆଡେ କେଉଁଆଡେ ଭାସି ପଳେଇଛନ୍ତି। ଏବଂ ଘଟଣା ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ମଧ୍ୟ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ବ୍ରହ୍ମପୁର ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପହଞ୍ଚିଛନ୍ତି। ଲାଇଫ ଜ୍ୟାକେଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସରଞ୍ଜାମ ଜରିଆରେ କିଭଳି ଭାବେ ତାକୁ ଖୋଜା ଯାଇପାରିବ, ସେ ନେଇ ନିଜର ପ୍ରୟାସ ଜାରି ରଖିଛନ୍ତି।
ଆଚ୍ଛା କୈଳାସ, ଯେଉଁ କେନାଲରେ ବା ଯେଉଁ ନାଳରେ ଛୁଆଟି ପଡ଼ିଯାଇଥିବା କଥା କୁହାଯାଉଛି, ସେ କେନାଲ କ'ଣ ମୁକୁଳା ଥିଲା କି? ସେ ଡ୍ରେନ୍ କ'ଣ ମୁକୁଳା ଥିଲା କି, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଗଲା?
ଦେଖନ୍ତୁ, ନିହାତି ଡ୍ରେନଟି ସମ୍ପୂର୍ଣ୍ଣ ରୂପେ ମୁକୁଳା ଥିଲା, ଯାହାଫଳରେ ନାଳ ଏବଂ ରାସ୍ତା ମଧ୍ୟରେ ତାରତମ୍ୟ ବୁଝି ପାରୁନଥିଲେ ସେଇ ଶିଶୁଟି, 10 ବର୍ଷୀୟ ଶିଶୁ, ଯାହାଫଳରେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଛି। ଏବଂ ତାହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେହେତୁ ବର୍ଷା ସମୟରେ ଏବଂ ବର୍ଷା ପୂର୍ବରୁ ନାଳ ଉପରେ ପ୍ଲେଟ ପକାଇବା କଥା, କିନ୍ତୁ କୌଣସି ପ୍ରକାର ପ୍ଲେଟ ପକାଯାଇ ନାହିଁ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଛି। ଏବଂ ସେଇ ନାଳରୁ ପାଖାପାଖି ଆଉ 100 ମିଟର ଦୂରରେ କିଛି ନାଳ ଉପରେ ପ୍ଲେଟ ପଡ଼ିଥିଲା, କିନ୍ତୁ ସେଇ ଘଟଣା ସ୍ଥାନରେ କୌଣସି ପ୍ରକାର ନାଳ ଉପରେ ପ୍ଲେଟ ପଡ଼ିନଥିଲା, ଯାହାଫଳରେ
ଘଟଣାକୁ କେତେ ସମୟ କୈଳାସ ହୋଇଗଲାଣି, ଏବେ କେମିତି ଖୋଜାଖୋଜି ଚାଲିଛି?
ବର୍ତ୍ତମାନ 30 ମିନିଟରୁ ଅଧିକ ସମୟ ହେଲାଣି। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ଯେହେତୁ ବାହାନ ନାଳ, ସାପୁଆ ନାଳ ଭଳି ଦୁଇଟି ବଡ ବଡ ନାଳକୁ ଏହି ବ୍ରହ୍ମପୁର ସହର ନାଳ ସଂଯୋଗ କରିଥାଏ, ତେଣୁକରି ଏଇ ଯେଉଁଠାରେ ଶିଶୁଟି ନିଖୋଜ ରହିଛି, ନିହାତି ଏବେ ବଡ ନାଳ ଏବଂ ଏହା ସହିତ ତାର ଗଭୀର ମଧ୍ୟ ଅଧିକ ରହିଛି ଏବଂ ଅସାର ମଧ୍ୟ ଅଧିକ ରହିଥିବା ଯୋଗୁଁ ଖୋଜାଖୋଜି କରିବାରେ ସାମାନ୍ୟତମ ଅସୁବିଧାର ସମ୍ମୁଖୀନ ହୋଇଛି। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ରାତ୍ରି ସମୟ, ନିଶ୍ଚୟ ଭାବେ ଖୋଜିବା ନିମନ୍ତେ କଷ୍ଟକର ହୋଇଛି ଉଭୟ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ। ତଥାପି ମଧ୍ୟ ଖୋଜାଖୋଜି ଜାରି ରହିଛି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ସାଇରାମ ନିଖୋଜ ରହିଛି, ତାକୁ ମଧ୍ୟ ପତା ଲଗାଯାଇପାରିବ।
କୈଳାସ, ଯେଉଁ ଜାଗାରୁ ନାବାଳକ ଜଣକ ଡ୍ରେନ୍ରେ ପଡ଼ିଯାଇଥିଲେ, ସେଠୁ କେତେ ବାଟ ପର୍ଯ୍ୟନ୍ତ ଇଏ ଡ୍ରେନ୍ଟି ସଂଯୋଗ କରିଛି ଯାଇ ମୁଖ୍ୟ ନାଳ ସହିତ, ଏବଂ ଏଇ ଯେତିକି ବାଟ ଯାଇ ଏ ଡ୍ରେନ୍ଟି ଲମ୍ବିଛି, ସେଇ ଅଞ୍ଚଳ ଭିତରେ ଖୋଜାଖୋଜି ସରିଲାଣି କି?
ଦେଖନ୍ତୁ, ଖୋଜାଖୋଜି ପାଖାପାଖି 30 ମିନିଟ ସମୟରୁ ଆରମ୍ଭ ହୋଇସାରିଛି ଏବଂ ପ୍ରଥମେ ସ୍ଥାନୀୟ ବାସିନ୍ଦା, ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ସହାୟତା ନେଇଥିଲା, ସେମାନେ ମଧ୍ୟ ଆସି ଖୋଜାଖୋଜି ଚାଲିଛି। ବିଭିନ୍ନ ଲୋକମାନେ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ପାଖାପାଖି ଘଟଣାସ୍ଥଳରୁ 100 ମିଟର ଦୂରରେ ନାଳର ପ୍ଲେଟ ପଡିଥିଲା, କିନ୍ତୁ ସେଇ ସମୟରେ ହିଁ ଯୋଉ ରହିଛି ପ୍ଲେଟ ଗୁଡ଼ିକ ଉଠା ଯାଇଥିଲା, କାଳେ ଶିଶୁଟି ଲାଗି ଯାଇଥିବ ସେଇ ପ୍ଲେଟ ତଳେ, କିନ୍ତୁ ତଥାପି ମଧ୍ୟ ପ୍ଲେଟ ତଳେ କୌଣସି ପ୍ରକାର ପତ୍ତା ମିଳିପାରିନାହିଁ। ଏବଂ ଯୋଉ ଘଟଣାସ୍ଥଳରୁ ଯୋଉ ବଡ ଡ୍ରେନ ଯୋଉ ରହୁଛି, ତାହା ପାଖାପାଖି 200 ମିଟର ଦୂର ରହିଛି। ତେଣୁକରି ବଡ ଡ୍ରେନରେ କାଳେ ଭାସି ଯାଇପାରେ, କାହାକୁ ନେଇ ମଧ୍ୟ ଗୋଟେ ଆଶଙ୍କା ରହିଛି। ତେବେ ବଡ ଡ୍ରେନକୁ ଯଦି ଶିଶୁଟି ପହଞ୍ଚିଥାଏ, ତାହେଲେ ନିହାତି ଭାବେ ଖୋଜିବାରେ ମଧ୍ୟ ଆହୁରି କଷ୍ଟକର ହୋଇପାରେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା।
କୈଳାସ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅନୁମାନ କରାଯାଉଛି? ପାଣିର ସ୍ରୋତ ଯେଉଁ ସମୟରେ ଛୁଆଟି ଭାସିଗଲା ବୋଲି କୁହାଯାଉଛି, ସେତେବେଳେ ପାଣିର ସ୍ରୋତ କେତେ ଥିଲା? ଏବେ କ'ଣ ଚିତ୍ର, ଏବେ କ'ଣ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ, ଲକ୍ଷ୍ମୀ ନୃସିଂହ ସାହି ଯୋଉଟା କି ବ୍ରହ୍ମପୁର ସହରର ଶେଷ ମୁଣ୍ଡ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବାକୁ ଗଲେ ବ୍ରହ୍ମପୁର ସହରର ବିଭିନ୍ନ ସାହିର ଯୋଉ ନାଳ ରହିଛି, ସେଇ ନାଳୀର ପାଣି ଏଇ ଲକ୍ଷ୍ମୀ ନୃସିଂହ ସାହି ଦେଇ ଗତି କରିଥାଏ, ଯାହାଫଳରେ ନାଳର ସ୍ରୋତର ପାଣି ଯୋଉ ରହିଛି, ପାଣି ମଧ୍ୟ ଅଧିକ ରହିଥିଲା ଏବଂ ସ୍ରୋତର ଯୋଉ ଜୁଆର ଯାହାକି ଗତିରେ ମଧ୍ୟ ଆସିଥିଲା ଏବଂ ଯାହାଫଳରେ ନିହାତି ଭାବେ 30 ମିନିଟରୁ ଅଧିକ ସମୟ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସାଇରାମଙ୍କର କୌଣସି ପ୍ରକାର ପତ୍ତା ମିଳିପାରିନାହିଁ, ଯାହାକୁ ନେଇ ବର୍ତ୍ତମାନ ଦୁଃଖିତ ଏବଂ ଚିନ୍ତିତ ଅବସ୍ଥାରେ ତାଙ୍କର ପରିବାର ଲୋକେ ମଧ୍ୟ ରହିଛନ୍ତି। କେବଳ ପରିବାର ଲୋକ ନାହିଁ, ସ୍ଥାନୀୟ ବାସିନ୍ଦା ମଧ୍ୟ ଘଟଣାକୁ ନେଇ ଚିନ୍ତିତ ରହିଛନ୍ତି। ଗୋଟିଏ ପଟେ ବର୍ଷା ହଉଛି, ଅନ୍ୟପଟେ ରାତି ଯୋଗୁଁ ଖୋଜାଖୋଜି କରିବାରେ ମଧ୍ୟ ସାମାନ୍ୟ କଷ୍ଟକର ହେଉଛି।
କୈଳାସ, ରାତି ସମୟ ଇଏ ଖୁବ୍ ଆହ୍ୱାନ ଭରା ଥିବ। ଯେଉଁ ରେସ୍କ୍ୟୁ ଟିମ୍ରେ ଯେଉଁମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି, ସେମାନେ କ'ଣ କହୁଛନ୍ତି କି କିଭଳି ଭାବରେ ଖୋଜାଖୋଜି ଚାଲିଛି? କ'ଣ ଆଶଙ୍କା କରାଯାଉଛି, କେଉଁ ଅଞ୍ଚଳକୁ ବା ଏ ନାଳ ଜରିଆରେ କେଉଁ ଜାଗା ପର୍ଯ୍ୟନ୍ତ ଭାସି ଯାଇଥାଇପାରେ ନାବାଳକ ଜଣକ?
ଭାସି ଯାଇପାରେ ତାହା ବର୍ତ୍ତମାନ କହିବା ସ୍ପଷ୍ଟ ହେବ ନାହିଁ, କାରଣ ଯେହେତୁ ଘଟଣାସ୍ଥଳ ଯେତେବେଳେ ଘଟିଲା ଏବଂ ସେଇ ସ୍ଥାନରେ ହିଁ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଦେଖିବା ପାଇଁ ଯେ ଗୋଟେ ପିଲାଟି ନାଳରେ ପଡିଯାଇଛି ଏବଂ ସଙ୍ଗେ ସଙ୍ଗେ ସେମାନେ ଉଦ୍ଧାର କରିବା ନିମନ୍ତେ ପ୍ରଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇପାରିନଥିଲେ। ତେବେ ନାଳର ସ୍ରୋତର ଯୋଉ ପାଣି ଯୋଉ ନାଳର ପାଣି ଯୋଉ ରହିଥିଲା, ସେ ସ୍ରୋତ ଅଧିକ ରହିଥିବା ଯୋଗୁଁ ଆଉ ପିଲାଟିକୁ ଭସେଇ ନେଇ ପାରିଥାଏ ବୋଲି ସମ୍ଭାବନା ରହୁଛି, କାରଣ 100ରୁ 200 ମିଟର ନିକଟରେ ହିଁ ସେ ବଡ ନାଳ ଥିଲା, ଯୋଉଟା କି ଏଇ ସାନ ନାଳକୁ ସଂଯୋଗ ରହିଛି, ଯାହାଫଳରେ ବର୍ତ୍ତମାନ ଖୋଜାଖୋଜି କରିବାରେ କଷ୍ଟ।
ତ ପୁଣି ଏକ ମୁକୁଳା ଡ୍ରେନ୍ରେ ଜଣେ ନାବାଳକ ଭାସି ଏବେ ନିଖୋଜ ହୋଇଯାଇଛି। ବ୍ରହ୍ମପୁରରେ ଖବର ଆସି ପହଞ୍ଚୁଛି। କୈଳାସ ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ମଧ୍ୟ ଦେଉଛନ୍ତି।
ଏ ମୋ ପୁଅ ସାଇକେଲ ଧରି ଆସିଲା, ସେ ଚପଲ ବାଲା ନାଇଁ କି ଭାଇନା, ତାଙ୍କେ ଆଗେ କହିଲେ ଯେ ସେ ସାଇକେଲଟା ଖସିଲା, ସିଏ ଭିତରେ ପଇଲା। ତାଙ୍କେ ଭାଇନା ସାଙ୍ଗେ ସାଙ୍ଗେ ତଳକୁ ଉଲିଲେ। ଉଲିଲା ଭିତରେ ମୋ ପିଲା କୋଉଠି ଦିଶୁନି। ସାଇକେଲଟା କାଢିଦେଲେ ସିନା, ସେ ପିଲା କୋଉଠି।
ତାଙ୍କେ କ'ଣ କହୁଛନ୍ତି? ଭାସି ପଳେଇଲା କହୁଛନ୍ତି?
ହଁ, ଭାସି ପଳେଇଲା ହେଲେ କହୁଛନ୍ତି। ଭିତରେ ହେଇକି।
କେତେବେଳେ ଘଟଣାଟା ଘଟିଛି?
ଗୋଟେ ଅଧଘଣ୍ଟା 15 ମିନିଟ୍ ହବ, 15।
ଅଧଘଣ୍ଟାଟି ହବ। ଅଧଘଣ୍ଟା ହେଲେ ଆପଣ ସାହି ବାସିନ୍ଦା ମିଶିକିରି ଖୋଜୁଛନ୍ତି ନାଳ ଭିତରେ? ପ୍ରତ୍ୟେକ ଖୋଜିଦେଲେଣି?
ଖୋଜିଲା, ଅଛି ପ୍ଲେଟ୍ କଡ଼ା ହେଲା, ଫାୟାର ବାଲା ଡକା ହେଲା, ଆହୁରି ଆଇନି। ନାଳ ଭିତରେ କେତେ ଲୋକ ଯାଇଛନ୍ତି ଦେଖିବାକୁ, ଜଣା ପଡୁନି।
ତ ଆପଣ ଶୁଣୁଥିଲେ ନାବାଳକ ନିଖୋଜ ନାବାଳକ ଜଣଙ୍କର ପରିବାର ଲୋକେ ଯେଉଁ ସୂଚନା ଦେଉଥିଲେ କି ଟ୍ୟୁସନ୍ ସାରି ଫେରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଯେତେବେଳେ ରାସ୍ତାରେ ପାଣିର ସ୍ରୋତ ଅଧିକ ଥିଲା, ଡ୍ରେନ୍ରେ ପାଣି ଚାଲିଥିଲା, ସେତେବେଳେ ନାବାଳକ ଜଣକ ସାଇକେଲ ଧରି ଫେରୁଥିବା ସମୟରେ ମୁକୁଳା ଡ୍ରେନ୍ରେ ଗଳି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଏ ପର୍ଯ୍ୟନ୍ତ ଖୋଜାଖୋଜି ଯଦିଓ ଚାଲିଛି, କିନ୍ତୁ ସହଜ ହୋଇପାରେ ନାହିଁ ବା ନିଖୋଜ ନାବାଳକର କୌଣସି ପତ୍ତା ମିଳିପାରୁନାହିଁ। ସ୍ଥାନୀୟ ବାସିନ୍ଦା ତାଙ୍କ ସହିତ ଅଗ୍ନିଶମ ବିଭାଗର ଯେଉଁ ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି। ଯେଉଁ ବାଟ ଦେଇ ନାଳର ପାଣି ଯାଏ, ସେହି ବାଟ ଦେଇ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଗୋଟିଏ ରାଜ୍ୟସଭା ସିଟ୍ ହେଲେ ନାମାଙ୍କନ ଭରିଛନ୍ତି ଦୁଇ ଜଣ ବିଜେପି ସଦସ୍ୟ। ରାଜ୍ୟସଭା ନିର୍ବାଚନରେ ଆସିଛି ଏମିତି କିଛି ଟ୍ୱିଷ୍ଟ। ମମତା ମହନ୍ତ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବା ବେଳେ ଜଗନ୍ନାଥ ପ୍ରଧାନ, ଯିଏକି ବିଜେପି ନେତା, ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। ନାମାଙ୍କନର ଶେଷ ଦିନରେ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମମତା ମହନ୍ତ। ଦଳୀୟ ଟିକେଟରେ ମମତା ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ରାଜ୍ୟ ପ୍ରଭାରୀ, ସହପ୍ରଭାରୀଙ୍କ ସମେତ ବହୁ ବରିଷ୍ଠ ନେତା। ପ୍ରସ୍ତାବକଙ୍କ ଉପସ୍ଥିତିରେ ଦୁଇ ସେଟ୍ ନାମାଙ୍କନ ଭରିଥିଲେ ମମତା। ସେପଟେ ମମତାଙ୍କର ବିଜୟ ନେଇ ଦୃଢ଼ୋକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଅପରାହ୍ନରେ ନିର୍ବାଚନକୁ ନେଇ ଆସିଥିଲା ବଡ଼ ଖବର। ଶେଷ ମୁହୂର୍ତ୍ତରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ବିଜେପି ନେତା ତଥା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। 10 ପ୍ରସ୍ତାବକଙ୍କ ଉପସ୍ଥିତିରେ ଜଗନ୍ନାଥ ନାମାଙ୍କନ ଭରିଛନ୍ତି। ଗୋଟିଏ ଦଳରୁ ଦୁଇ ନେତାଙ୍କର ନାମାଙ୍କନ ନିର୍ବାଚନରେ ଆଣିଛି ବଡ଼ ଟ୍ୱିଷ୍ଟ। ତେବେ କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ ଦାଖଲ କରିବାକୁ ପଡ଼ିଲା? ମମତାଙ୍କ ନାମାଙ୍କନରେ କୌଣସି ତ୍ରୁଟିର ଆଶଙ୍କା ଅଛି କି? ଜଗନ୍ନାଥଙ୍କୁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି? ଏସବୁ ପ୍ରଶ୍ନକୁ ନେଇ ରାଜନୈତିକ ମହଲରେ ଚାଲିଛି ଚର୍ଚ୍ଚା। ସେପଟେ ଆବଶ୍ୟକ ସଂଖ୍ୟା ନଥିବାରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଲେ ନାହିଁ ବିଜେଡି ଓ କଂଗ୍ରେସ। ଆସନ୍ତା 3 ତାରିଖରେ ହେବ ନିର୍ବାଚନ।
ଅଫିସର ଅଛନ୍ତି, ତାଙ୍କ ଉପସ୍ଥିତିରେ, ଆମ ଉପସ୍ଥିତିରେ ମମତା ମହାନ୍ତ ନମିନେସନ୍ କରିଛନ୍ତି ଦୁଇ ସେଟ୍। ଆମେ ଯାହା ଆଶା କରୁଛୁ, ନିଶ୍ଚିତ ଭାବରେ ମମତା ମହାନ୍ତ ବିଜୟୀ ହେବେ ଏବଂ ଓଡ଼ିଶା ତରଫରୁ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରିବେ।
ଯେ କି ମୋର ଗୋଟିଏ ସଂକଳ୍ପ, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ମୋର ଓଡ଼ିଶାବାସୀ, ମୟୂରଭଞ୍ଜବାସୀ, ମୋ ସମାଜର ଡେଭଲପମେଣ୍ଟ। ତେଣୁ ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋର ଯେଉଁ 2 ବର୍ଷ ରହିଲା, ଓଡ଼ିଶାବାସୀଙ୍କର ସ୍ୱର ହେଇ ମୁଁ ରାଜ୍ୟସଭାରେ ଉପସ୍ଥାପନ କରିବି।
ଆଜି ନାମାଙ୍କନ ଦାଖଲ କଲି, ରାଜ୍ୟସଭା ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ବିଜେପି ସମର୍ଥନ ରହିଲା ଆପଣଙ୍କୁ?
ସେଟା ସମୟ କହିବ, ସମୟ କହିବ, ସମୟ କହିବ।
ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଅଧିକ ଅଛି। ଗୋଟିଏ ସିଟ୍ ପାଇଁ ନିର୍ବାଚନ ହେଉଛି, ତେଣୁ ବିଜୁ ଜନତା ଦଳ ପ୍ରାର୍ଥୀ ଦେବାର କିଛି ଆବଶ୍ୟକତା ନାହିଁ।
ଜୀବନ ନେଉଛି ବିଷାକ୍ତ ମଦ। ଗଞ୍ଜାମର ଚିକିଟିରେ ବିଷାକ୍ତ ମଦ ପିଇବା ଘଟଣାରେ ବଢ଼ୁଛି ମୃତକଙ୍କର ସଂଖ୍ୟା। ଘଟଣାରେ ଚିକିଟି ବ୍ଲକ ଜେନାପୁର ଗାଁର ଲୋକନାଥ ବେହେରା ଏବଂ ଜୁର ବେହେରାଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ବ୍ରହ୍ମପୁର ଅବକାରୀ ଅଧୀକ୍ଷକଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ। ସେପଟେ ମଦ ମୃତ୍ୟୁ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଏବଂ ଦେଶୀ ମଦ ବ୍ୟବସାୟ ବନ୍ଦ କରିବା ଦାବିରେ ରାସ୍ତାରୋକ କରିଥିଲେ ଜେନାପୁର ବାସିନ୍ଦା। ପୋଲିସର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିବା ବେଳେ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ସେପଟେ ବିଷାକ୍ତ ମଦ ବିକ୍ରି ଅଭିଯୋଗରେ ଗିରଫଦାରୀଙ୍କର ସଂଖ୍ୟା 8କୁ ବୃଦ୍ଧି ପାଇଛି। ସେପଟେ ଚିକିଟି ମଦ ମୃତ୍ୟୁକୁ ବିଧାନସଭା ହୁଲସ୍ତୁଲ ହୋଇଛି। ଚାଲିପାରିନାହିଁ ପ୍ରଶ୍ନକାଳ କି ଶୂନ୍ୟକାଳ। ପ୍ରଶ୍ନକାଳ ଆରମ୍ଭରୁ ବିଷାକ୍ତ ମଦ ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲା ବିଜେଡି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ବିଜେଡି ଅଭିଯୋଗ କରିଛି ଯେ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ବିଜେପି ସରକାରରେ ଚୋରା ମଦ କାରବାର ବଢ଼ୁଛି। ଗଞ୍ଜାମ ବିଷାକ୍ତ ମଦ ଘଟଣା ଏହାର ସ୍ପଷ୍ଟ ଉଦାହରଣ। ଆଉ ଜବାବ ରଖି ବିଜେପି ଚିକିଟି ବିଧାୟକ କହିଛନ୍ତି, ସରକାରଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରାଯାଉଛି। ଗୃହ ବାହାରେ ବିଜେଡି ସହିତ ସ୍ୱର ମିଳାଇଛି କଂଗ୍ରେସ। ଚିକିଟି ମଦ ମୃତ୍ୟୁ ମାମଲାରେ ଫାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ବିଜେଡି। ଚିକିଟି ଗସ୍ତ କରି ଘଟଣାର ଅନୁଧ୍ୟାନ କରି ବିଜେଡି ସୁପ୍ରିମୋଙ୍କୁ ରିପୋର୍ଟ ଦେବ ଟିମ୍। ଚିକିଟି ବ୍ଲକର କରବାଲୁଆ ଓ ଜେନାପୁର ଗାଁର 20ରୁ ଅଧିକ ଲୋକେ ଗତ ସୋମବାର ମାଉନ୍ଦପୁରକୁ ଯାଇ ଦେଶୀ ମଦ ପିଇଥିଲେ। ଦେଶୀ ମଦ ପିଇବା ପରେ ସମସ୍ତଙ୍କୁ ଝାଡ଼ାବାନ୍ତି ହୋଇଥିଲା। ତେଣୁ ସମସ୍ତ ଅସୁସ୍ଥଙ୍କୁ ପ୍ରଥମେ ଚିକିଟି ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସିମ୍ବକ୍ସ ନେଟୱାର୍କ ଟ୍ୱିନ୍ ସିଟିରୁ ଝାଡ଼ଖଣ୍ଡକୁ ବ୍ୟାପିବା ପରେ ଏହାଦ୍ୱାରା ବଡ଼ ଅପରାଧ ସଂଗଠିତ ହୋଇଥାଇପାରେ ବୋଲି ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ସିମ୍ ବକ୍ସ ଜରିଆରେ ହୋଇଛି କି ଆତ୍ମଘାତୀ କାର୍ଯ୍ୟକଳାପ? ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହୃତ ହୋଇଛି କି ଏହି ସିମ୍ ବକ୍ସ? ସିମ୍ ବକ୍ସକୁ ଚୀନ ଓ ପାକିସ୍ତାନରୁ ଆସୁଥିବା ଫୋନ୍ କଲ୍ ସହିତ ଆତଙ୍କୀ କାର୍ଯ୍ୟକଳାପର କୌଣସି ଲିଙ୍କ ଅଛି କି? ଏଭଳି କିଛି ସାଂଘାତିକ ଆଶଙ୍କା ପଛର ସତ୍ୟତା ଜାଣିବାକୁ ଏନ୍ଆଇଏ ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱରରେ ପହଞ୍ଚି ସିମ୍ ବକ୍ସ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା କରିଛି ଏନ୍ଆଇଏର ଏକ ଟିମ୍। ଏହି ଟିମ୍ ପ୍ରଥମେ ପୋଲିସ କମିଶନରଙ୍କୁ ଭେଟି ମାମଲାର ଆମୂଳଚୂଳ ତଥ୍ୟ ସଂଗ୍ରହ କରିଥିଲେ। ପରେ ରାଜୁ ମଣ୍ଡଳକୁ କରିଥିଲେ ମାରାଥନ ଜେରା। ଯେଉଁସବୁ ନମ୍ବରରୁ ସିମ୍ ବକ୍ସ ଜରିଆରେ କଲ୍ କିମ୍ବା ମେସେଜ ଆସୁଥିଲା, ସେଗୁଡ଼ିକର ଯାଞ୍ଚ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଅଭିଯୁକ୍ତ ରାଜୁ ମଣ୍ଡଳ ନାଁରେ କିଛି ଦେଶ ବିରୋଧୀ ଅପରାଧ ରହିଛି କି ନାହିଁ, ତାର ମଧ୍ୟ ଅନୁଧ୍ୟାନ କରୁଛି ଏନ୍ଆଇଏ। ସିମ୍ ବକ୍ସ ଜରିଆରେ ଅଧିକାଂଶ ଫୋନ୍ କଲ୍ ଚୀନରୁ ଆସୁଥିଲା। ଆଶଙ୍କା କରାଯାଉଛି, ସାଇବର ଫ୍ରଡର ମାଷ୍ଟରମାଇଣ୍ଡ ଏହି ରାକେଟରୁ ଚୀନରୁ ଅପରେଟ୍ କରୁଥାଇପାରେ। ଭୁବନେଶ୍ୱର, କଟକ ଓ ରାଞ୍ଚିରୁ ମୋଟ 17ଟି ସିମ୍ ବକ୍ସ ଓ 1700 ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରିଛି କମିଶନରେଟ୍ ପୋଲିସ। ଜବତ ସମସ୍ତ ସିମ୍ ବକ୍ସ ପଶ୍ଚିମବଙ୍ଗରୁ କିଣାଯାଇଥିବା ଜଣାପଡ଼ିଛି। ଏତେ ପରିମାଣର ସିମ୍ କେବେ ଓ କାହା ଜରିଆରେ କିଣା ହୋଇଛି, ତାର ତଥ୍ୟ ଖୋଜୁଛି ପୋଲିସ। ଆସନ୍ତା ଶିକ୍ଷାବର୍ଷ ପାଇଁ ବଦଳିଲା ଯୁକ୍ତ ଦୁଇ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ଆସନ୍ତା ବର୍ଷ ଅର୍ଥାତ୍ 2025 ଶିକ୍ଷାବର୍ଷରୁ ଏହି ନୂଆ ପରୀକ୍ଷା ପଦ୍ଧତି ଲାଗୁ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇର ବିଜ୍ଞପ୍ତି ଅନୁଯାୟୀ 2025ରେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଦେବାକୁ ଥିବା ରେଗୁଲାର ଛାତ୍ରଛାତ୍ରୀ, ଅର୍ଥାତ୍ ଯେଉଁମାନେ 2023ରେ ନାମ ଲେଖାଇଥିବେ, ସେମାନଙ୍କ ପାଇଁ ଏହି ନୂତନ ପ୍ରଶ୍ନପତ୍ର ଢାଞ୍ଚା ଲାଗୁ ହେବ। ନୂଆ ପ୍ରଶ୍ନପତ୍ର ଢାଞ୍ଚା ହେଲା, ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ 70 ମାର୍କର ଥିଓରି ଏବଂ 30 ମାର୍କର ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ପ୍ରୋଜେକ୍ଟ ଥିବା ବିଷୟରେ 80 ମାର୍କର ଥିଓରି ଏବଂ 20 ମାର୍କର ପ୍ରୋଜେକ୍ଟ ଦେବାକୁ ପଡ଼ିବ। ତେବେ ଇଣ୍ଟିଗ୍ରେଟେଡ୍ ଧନ୍ଦାମୂଳକ ବିଷୟରେ 50 ମାର୍କର ଥିଓରି ଓ 50 ମାର୍କର ପ୍ରାକ୍ଟିକାଲ ଏବଂ ଭୋକେସନାଲ ଟ୍ରେଡ୍ ବିଷୟରେ 40 ମାର୍କର ଥିଓରି ଓ 60 ମାର୍କର ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ତେବେ ନନ୍ ପ୍ରାକ୍ଟିକାଲ ବିଷୟଗୁଡ଼ିକରେ 80 ମାର୍କର ଥିଓରି ଏବଂ 20 ମାର୍କର ଇଣ୍ଟରନାଲ ପରୀକ୍ଷାକୁ ଦିଆଯିବ। ପ୍ରୋଜେକ୍ଟ ନଥିବା ବିଷୟଗୁଡ଼ିକରେ 40 ମାର୍କର ଥିଓରି ଏବଂ 10 ମାର୍କ ଇଣ୍ଟରନାଲ ପରୀକ୍ଷାରୁ ଦିଆଯିବ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଓଡ଼ିଶାରେ ପହଞ୍ଚିଥିଲା ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ହକି ଟିମ୍। କଳିଙ୍ଗ ମାଟିରେ ପ୍ୟାରିସ୍ ଅଲିମ୍ପିକ୍ ପଦକ ବିଜେତା ହକି ଇଣ୍ଡିଆର ଖେଳାଳିମାନଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ସ୍ୱାଗତ ମଧ୍ୟ କରାଯାଇଛି। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଇ ଚାଲିଥିଲା ଶୋଭାଯାତ୍ରା। ପାରମ୍ପରିକ ନୃତ୍ୟ ଗୀତରେ ଖେଳାଳିଙ୍କୁ ସ୍ୱାଗତ କରିଥିଲେ ରାଜଧାନୀବାସୀ। ରୋଡ୍ ଶୋରେ ଶହ ଶହ ଯୁବକ ମୋଟରସାଇକେଲ ରାଲି ମାଧ୍ୟମରେ ପାଛୋଟି ନେଇଥିଲେ ଏହି ହିରୋମାନଙ୍କୁ। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିଜେ ବସ୍ରେ ଖେଳାଳିଙ୍କ ସହିତ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ। ରୋଡ୍ ଶୋରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ଖେଳାଳିଙ୍କୁ ବଧାଇ ଜଣାଇବା ସହିତ ସେମାନଙ୍କ ସହିତ ଫଟୋ ଉଠାଇଥିଲେ। ସନ୍ଧ୍ୟାରେ ବ୍ରୋଞ୍ଜ ପଦକ ବିଜେତାଙ୍କୁ ରାଜ୍ୟ କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବ ଘୋଷଣା ଅନୁଯାୟୀ ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ଲେଖାଏଁ ପ୍ରଦାନ କରାଯାଇଛି। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି।
କିଛି ଜିନିଷ ମତେ
ବିଜେପି ପ୍ରାର୍ଥୀ ମମତା ମହାନ୍ତ। ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସହପ୍ରଭାରୀଙ୍କ ସହ ବରିଷ୍ଠ ନେତା। ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ରହିଥିବାରୁ ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ହେଲେ ଆବଶ୍ୟକତା ପଡ଼ିଲେ ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ପ୍ରାର୍ଥୀପତ୍ର ଦାଖଲ ପରେ ମମତା ମହାନ୍ତଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ମମତା। ରାଜ୍ୟ ଏବଂ ଜିଲ୍ଲାବାସୀଙ୍କ ପାଇଁ କାମ କରିବି, ରାଜ୍ୟବାସୀଙ୍କ ଦାବି ରାଜ୍ୟସଭାରେ ଉପସ୍ଥାପନ କରିବି, ରାଜ୍ୟସଭାରେ ଉଠାଇବି ଓଡ଼ିଶାବାସୀଙ୍କ ସ୍ୱର। ନିକଟରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ମମତା। ଗତକାଲି ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ମମତା ମହାନ୍ତ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ। ଏହି ସମ୍ପ୍ରଦାୟରେ ମୟୂରଭଞ୍ଜ ଏବଂ ପଡ଼ୋଶୀ କେନ୍ଦୁଝର ଜିଲ୍ଲାରେ ବହୁ ଲୋକ ଅଛନ୍ତି। ମମତା ମହାନ୍ତଙ୍କୁ 2020 ମସିହାରେ ବିଜେଡି ରାଜ୍ୟସଭା ପଠାଇଥିଲା। ମମତାଙ୍କ ପରେ ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ବଢ଼ିଲା ସସ୍ପେନ୍ସ। ସ୍ୱାଧୀନ ଭାବେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଜଗନ୍ନାଥ। କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ ଦାଖଲ କରିବାକୁ ପଡ଼ିଲା, ଏହାକୁ ନେଇ ବଢ଼ିଛି ଚର୍ଚ୍ଚା। ଜଗନ୍ନାଥଙ୍କ ପାଇଁ 10 ବିଜେପି ବିଧାୟକ ପ୍ରସ୍ତାବକ ଅଛନ୍ତି। ମମତାଙ୍କ ନାମାଙ୍କନରେ କୌଣସି ତ୍ରୁଟିର ଆଶଙ୍କା ଅଛି କି? ସେଥିପାଇଁ ଜଗନ୍ନାଥଙ୍କୁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି? ଭୁବନେଶ୍ୱର ମଧ୍ୟ ଆସନରୁ ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ। ଜାରି ରହିବ ଡାକ୍ତରଙ୍କ ଆନ୍ଦୋଳନ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଏବେ ପ୍ରତ୍ୟାହୃତ ହେବନି ଡାକ୍ତରଙ୍କ ଆନ୍ଦୋଳନ। ଜାରି ରହିବ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କୋଲକାତାରେ ଜୁନିୟର ଡାକ୍ତରଙ୍କ ବିଶାଳ ରାଲି। କୋଲକାତା ସ୍ୱାସ୍ଥ୍ୟ ଭବନ ଆଗରେ ବିକ୍ଷୋଭ। ଡାକ୍ତରଙ୍କ ସୁରକ୍ଷା ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ। 10 ଜଣିଆ ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିଥିଲେ ସୁପ୍ରିମକୋର୍ଟ। ସେପଟେ ଆରଜିକର ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷଙ୍କୁ ବର୍ତ୍ତମାନ ସିବିଆଇ ଜେରା କରୁଛି। ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ନିଆଁ ଜଳୁଛି। ଏହାରି ଭିତରେ ଆରଜିକର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଜଘନ୍ୟ କାଣ୍ଡର ଖୁଲାସା ହୋଇଛି। ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ହସ୍ପିଟାଲର ଅଚିହ୍ନା ଶବଗୁଡ଼ିକୁ ସେ କୁଆଡ଼େ ବିକ୍ରି କରିଦେଉଥିବା ନେଇ ଅଭିଯୋଗ ହୋଇଛି। ଏକ ସାକ୍ଷାତକାରରେ ଆରଜିକର ମେଡିକାଲ କଲେଜର ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଅକ୍ତର ଅଲି ଏପରି କିଛି ଦାବି କରିଛନ୍ତି ଯେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଅଚିହ୍ନା ମୃତଦେହକୁ ବିକ୍ରି କରିବା ରାକେଟରେ ସାମିଲ ଥିଲେ।
ରହିବନି ଆଳୁ ଟେନସନ୍, ଆଉ ଅଳ୍ପ ଦିନ ଭିତରେ ଖସିଯିବ ଆଳୁ ଦର। କେଜି 30 ଟଙ୍କା ତଳକୁ ଖସି ଆସିବ, କାରଣ ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ସ୍ୱାଭାବିକ ଭାବରେ ଆସିବା ଆରମ୍ଭ କରିଛି। ଆଳୁ ରପ୍ତାନୀ ପାଇଁ ମମତା ବାନାର୍ଜୀ ଅନୁମତି ଦେବା ପରେ ସ୍ଥିତି ସୁଧୁରିବାର ଆଶା କରାଯାଉଛି। ଏଣିକି ଓଡ଼ିଶା ସମେତ ବାହାର ରାଜ୍ୟରୁ ଆଳୁ ପଠାଇବେ ପଶ୍ଚିମବଙ୍ଗ ସରକାର। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ବାହାର ରାଜ୍ୟକୁ ଆଳୁ ପଠାଗଲେ ମଧ୍ୟ ରାଜ୍ୟରେ କୌଣସି ପରିସ୍ଥିତିରେ ଆଳୁ ଦାମ ବଢ଼ିବାକୁ ଦିଆଯିବ ନାହିଁ। ସପ୍ତାହ ପର୍ଯ୍ୟନ୍ତ ବଜାର ସ୍ଥିତି ଉପରେ ନଜର ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ମହାରାଷ୍ଟ୍ର ସ୍କୁଲ ଛାତ୍ରୀଙ୍କ ପ୍ରତି ହୋଇଥିବା ଅସଦାଚରଣ ପ୍ରତିବାଦରେ ଆନ୍ଦୋଳନ ଜୋରଦାର। ମୁମ୍ବାଇ, ଥାନେ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶହ ଶହ ସଂଖ୍ୟାରେ ଲୋକେ ଆନ୍ଦୋଳନ କରିଛନ୍ତି। ଏକନାଥ ସିନ୍ଦେ ନେତୃତ୍ୱାଧୀନ ମେଣ୍ଟ ସରକାରରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଥିବା କହିଛନ୍ତି ବିରୋଧୀ। ରାସ୍ତା ଓ ରେଳରୋକ କରିଛନ୍ତି ସେମାନେ। ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ଅସଦାଚରଣ ପ୍ରତିବାଦରେ ଆସନ୍ତା 24 ତାରିଖରେ ମହାବିକାଶ ଅଘାଡ଼ି ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛି। ସେପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ବାହାର ଲୋକ ଆସି ଏମିତି କାଣ୍ଡ ଭିଆଇଥିବା କହିଛନ୍ତି ସେ। ଓଡ଼ିଶାରେ କାଁ ଭାଁ, ଅନ୍ୟ ରାଜ୍ୟରେ ଜୋରଦାର। ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ଦେଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଓଡ଼ିଶାରେ କମ୍ ଦେଖିବାକୁ ମିଳିଥିବା ବେଳେ ବିହାର, ରାଜସ୍ଥାନ ଓ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଜୋରଦାର ଦେଖିବାକୁ ମିଳିଛି। ବିହାରର ପାଟନାରେ ଆନ୍ଦୋଳନକାରୀ ଓ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟୁଥିବାର ଦେଖିବାକୁ ମିଳିଥିଲା। ପାଟନା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ସାମିଲ ଥିବା ବେଳେ ମଧ୍ୟ ତାଙ୍କ ପିଠିରେ ମଧ୍ୟ ମାଡ଼ ବାଜିଥିବାର କୁହାଯାଉଛି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ନେତା ଓ କର୍ମୀ ବନ୍ଦରେ ସାମିଲ ହୋଇଥିଲେ। ଦୋକାନ ବଜାର ବନ୍ଦ କରିବାଠାରୁ ଆରମ୍ଭ କରି ରାସ୍ତାରୋକ କରିଥିଲେ ସେମାନେ। ପୋଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ବର୍ଷ ପରେ ପୋଲାଣ୍ଡରେ ଭାରତୀୟ ପ୍ରଧାନମନ୍ତ୍ରୀ। ଭାରତ ପୋଲାଣ୍ଡ କୂଟନୈତିକ ସମ୍ପର୍କକୁ 70 ବର୍ଷ ପୂରିଥିବା ବେଳେ ରାଜଧାନୀ ୱାରସରେ ପହଞ୍ଚିଛନ୍ତି ମୋଦି। ରାଷ୍ଟ୍ରପତି ଆନ୍ଦ୍ରେଜ ଦୁଦାଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବା ପରେ ସନ୍ଧ୍ୟାରେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଗୁରୁବାର ମଧ୍ୟ ପୋଲାଣ୍ଡରେ ରହିବେ ପ୍ରଧାନମନ୍ତ୍ରୀ। ଏହି ସମୟ ମଧ୍ୟରେ ପ୍ରତିରକ୍ଷା, ବୈଦେଶିକ ଏବଂ ସାଂସ୍କୃତିକର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। 23 ତାରିଖ ଅର୍ଥାତ୍ ଶୁକ୍ରବାର ୟୁକ୍ରେନ୍ ଯିବେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ କିଭ୍ରେ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରଦାର ହୋଇଛି କ୍ୟାମ୍ପେନ୍। ନଭେମ୍ବର 5ରେ ନିର୍ବାଚନ ହେବାକୁ ଥିବାବେଳେ ଡେମୋକ୍ରାଟ ଏବଂ ରିପବ୍ଲିକାନ ପାର୍ଟି ପ୍ରଚାରରେ ମାତିଛନ୍ତି। ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ଙ୍କ ପାଇଁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ତାଙ୍କର ପତ୍ନୀ ମିଶେଲ ଓବାମା ଜବରଦସ୍ତ କ୍ୟାମ୍ପେନ୍ କରିଛନ୍ତି। ଶିକାଗୋରେ ଚାଲିଥିବା ଡେମୋକ୍ରାଟିକ୍ ପାର୍ଟିର ଜାତୀୟ ସମ୍ମିଳନୀରେ କମଲା ହାରିସ୍ଙ୍କ ପାଇଁ ବ୍ୟାଟିଂ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। କମଲା ହିଁ ଆମେରିକା ଏବଂ ଆମେରିକାବାସୀଙ୍କର ଆଶା, ଭରସା ଓ ବିଶ୍ୱାସ ବୋଲି କହିଛନ୍ତି ସେ। ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ବାରାକ। ପ୍ରବଳ ସମ୍ପତ୍ତି ପୁଣି ପ୍ରବଳ ତ୍ରୁଟି, କିନ୍ତୁ ଆମେରିକାବାସୀଙ୍କ ପାଇଁ ଟ୍ରମ୍ପଙ୍କର କିଛି ବି ଯୋଜନା ନଥିବା ସେ କହିଛନ୍ତି। 2008ରେ ଡେମୋକ୍ରାଟିକ୍ ପାର୍ଟି ତରଫରୁ ବାରାକ ଓବାମା ହୋଇଥିଲେ ରାଷ୍ଟ୍ରପତି ପ୍ରାର୍ଥୀ। ଲଗାତାର ଦୁଇଟି ଟର୍ମ ଆମେରିକାର ରାଷ୍ଟ୍ରପତି ଥିଲେ ଓବାମା। ଆଉ ତାଙ୍କ ସହିତ ଉପରାଷ୍ଟ୍ରପତି ଥିଲେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ୍। ବୟସାଧିକ କାରଣରୁ ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରି ଯାଇଛନ୍ତି। କମଲା ହାରିସ୍ ତାଙ୍କ ଶୂନ୍ୟ ସ୍ଥାନ ପୂରଣ କରିଛନ୍ତି। ତେବେ ବାଇଡେନଙ୍କ କାର୍ଯ୍ୟକାଳକୁ ଭୂୟସୀ ପ୍ରଶଂସା କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। 2008 ନିଜର ପ୍ରଥମ ନିର୍ବାଚନ ବେଳେ ବାରାକ ଓବାମା ଯେଉଁ ଲୋକପ୍ରିୟ ନାରା "ୟେସ୍ we can" ଦେଇଥିଲେ, ଏବେ କମଲାଙ୍କ ପାଇଁ ମଧ୍ୟ ସେ ସମାନ ନାରା ଦେଇଛନ୍ତି।
Feeling hopeful because this convention has always been pretty good to kids with funny names who believe in a country where anything is possible. Because we have a chance to elect someone who has spent her entire life trying to give people the same chances America gave her. Someone who sees you and hears you and will get up every single day and fight for you. The next president of the United States of America, Kamala Harris.
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।